ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଭାରତୀୟ କ୍ଷେତ ମଜଦୁର ୟୁନିଅନର 2 ଦିନିଆ 10ମ ରାଜ୍ୟ ସମ୍ମିଳନୀ ଓ ସମାବେଶ ଆରମ୍ଭ ହୋଇଯାଇଛି। ଆଜି ବିକେଏମ୍ୟୁର ଶତାଧିକ କର୍ମୀ ଏକତ୍ରିତ ହୋଇ ନଗର ପରିକ୍ରମା କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମୁଖ୍ୟତଃ ଜଙ୍ଗଲ ଜମିର ପଟ୍ଟା ଓ 55 ବର୍ଷରେ ମାସିକ 5000 ଟଙ୍କା ପେନ୍ସନ୍ ଦାବି କରି ବିଭିନ୍ନ ସ୍ଲୋଗାନମାନ ଦେଇଥିଲେ। ଏହାପରେ ଟାଉନହଲଠାରେ 10ମ ରାଜ୍ୟ ସମ୍ମିଳନୀ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବିକେଏମ୍ୟୁର ଜାତୀୟ ପରିଷଦ ସଭ୍ୟ ତଥା ଓଡ଼ିଶା ରାଜ୍ୟ ସଭାପତି ଜନା ସୁଭାଷ ଚନ୍ଦ୍ର ରାଓଙ୍କ ସଭାପତିତ୍ୱରେ ସର୍ବଭାରତୀୟ ସଭାପତି ଗୁଲଜାର ସିଂ, ତାମିଲନାଡୁ ଓ ପଣ୍ଡିଚେରୀର ନେତା ପେରିୟାସ୍ୱାମୀ ପ୍ରମୁଖଙ୍କ ସମେତ ଆନ୍ଧ୍ରପ୍ରଦେଶର ଜାତୀୟ ନେତା ଓ ଓଡ଼ିଶା ରାଜ୍ୟସ୍ତରୀୟ ସିପିଆଇ ରାଜନେତା, ଓଡ଼ିଶା କ୍ଷେତ ମଜଦୁର ସଂଘ ଏବଂ ଓଡ଼ିଶା ରାଜ୍ୟସ୍ତରୀୟ ଗଣ ସଂଗଠନମାନଙ୍କ ତୁଙ୍ଗ ନେତୃବୃନ୍ଦମାନେ ଯୋଗ ଦେଇଥିଲେ। ଏଥିରେ ବିଭିନ୍ନ ସଂଗଠନର ଶତାଧିକ କର୍ମୀ ଓ ନେତାମାନେ ଉପସ୍ଥିତ ଥିଲେ।